ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 8 ଦିନ, ମାର୍ଗଶିର ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 23 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ 6ଟା 3 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 2 ମିନିଟ୍। ଆଜିର ତିଥି ତୃତୀୟା, ରାତି 7ଟା 25 ପରେ ଚତୁର୍ଥୀ। ଆଜିର ରାଶି ଧନୁ, ନକ୍ଷତ୍ର ମୂଳା, ରାତି 7ଟା 7 ପରେ ପୂର୍ବାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ଏକ ପାଦ ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆପଣ ବର୍ତ୍ତମାନ ଯୋଗିନୀ ଅଗ୍ନିକୋଣରେ ରହିବେ। ରାତି 7ଟା 25 ପରେ ନୈଋତ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ତୃତୀୟାର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ, ରାତି 7ଟା 25 ପରେ ମୂଳା। ଆଜି ସନ୍ଧ୍ୟା 7ଟା 25 ମଧ୍ୟରେ ବିବାହ ତିଥି ନିରୂପଣ କରାଯାଇଅଛି। ଆଜିର ସୁଦଶୁଭ ବେଳା ଦିନ 6ଟା 47ରୁ 8ଟା 59, 12ଟା 55ରୁ 2ଟା 50, 3ଟା 34ରୁ 3ଟା 40, ରାତି 7ଟା 38ରୁ ରାତି 9ଟା 22, ରାତି 11ଟା 59ରୁ ରାତି 1:11 ଏବଂ ରାତି 2ଟା 48ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାମ ଆରମ୍ଭ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ, ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆମର 12ଟି ରାଶି ସହ ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ହେଉଥିବାରୁ ଆମେ ପର୍ଯ୍ୟାୟକ୍ରମେ ତାର ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ସହ ଚନ୍ଦ୍ର ସେତେଟା ଭଲ ନଥିବାରୁ ଆପଣଙ୍କର ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ମାନସିକ କ୍ଲେଶ, ଶାରୀରିକ ଅସୁସ୍ଥତା ଏବଂ ଆର୍ଥିକ ହାନି ଯୋଗୁଁ ମନଟା ଭଲ ରହିବ ନାହିଁ। ଆଜି ଆପଣଙ୍କର କେହି ଦୂର ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କ ଠାରୁ ନେଇଥିବା ଅର୍ଥ ଫେରସ୍ତ କରିବା ପାଇଁ କହି ଫେରସ୍ତ ନ କରିବାରୁ ଆପଣଙ୍କ ମାନସିକ ଶାନ୍ତି ବଢ଼ିବ। ଆଜି ଆପଣଙ୍କର କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଜମିଜମା ସମ୍ପର୍କୀୟ ବା ଅର୍ଥ ସମ୍ପର୍କୀୟ ଆଲୋଚନା କାହା ସହିତ କରନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କିଛି ନା କିଛି କହିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ସାମୟିକ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଜି ଆପଣ ଦିନଟି ଟିକେ ଜଗି ରଖି ଚଳନ୍ତୁ ଏବଂ ବାକ୍ ସଂଯମତା ଆପଣଙ୍କ ପାଇଁ ନିହାତି ଜରୁରୀ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଦ୍ରବ୍ୟହାନି ହୋଇପାରେ, ଶାରୀରିକ କଷ୍ଟ ହେବ ଏବଂ ଆପଣଙ୍କ ଶରୀର ପୀଡ଼ାର ସମ୍ଭାବନା ରହିଛି। ଆପଣ ଯାତ୍ରା କଲାବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ନିଜ ନଥି ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ପରିବାରରେ କଥାବାର୍ତ୍ତା କଲାବେଳେ ପିଲାମାନଙ୍କର ଆଚରଣ ଆପଣଙ୍କୁ ନିଶ୍ଚୟ କଷ୍ଟ ଦେବ ଏବଂ ପତ୍ନୀ ବିରୋଧ ଘଟିପାରେ। ସେଥିପାଇଁ ଆପଣଙ୍କର ସତର୍କତା ନିହାତି ଆବଶ୍ୟକ। ଆଜି ଆପଣଙ୍କର ପଡ଼ୋଶୀମାନେ ସତର୍କତା ଆଚରଣ କରିବେ। ସମାଜରେ ଆପଣଙ୍କୁ ଆଜି ଅପଦସ୍ଥ କରିବା ପାଇଁ ମଧ୍ୟ ଲୋକମାନେ ପଶ୍ଚାତପଦ ହେବେ ନାହିଁ। ସେଥିପାଇଁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ। ସନ୍ତାନ ହେତୁକ ଶୁଭଫଳ ଆପଣ ଆଜି ଶୁଣିବାକୁ ପାଇବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କର ସହଯୋଗ ଚାହିଁବା ସହ ସହକର୍ମୀମାନେ ଆପଣଙ୍କର ମଧ୍ୟ ପରାମର୍ଶ ଆଶା କରିବେ। ଆଜି ଆପଣଙ୍କର ଅର୍ଥଲାଭ ହେବ, ସୁଖାଦ୍ୟ ମିଳିବ, ନବବସ୍ତ୍ର ଆପଣ ଆଜି କିଣିପାରନ୍ତି।
ଆପଣଙ୍କ ଆଜି ଘର ପାଇଁ ଯଦି କିଛି କିଣିବାର ଥାଏ, ତାହେଲେ କିଣନ୍ତୁ, ନିଶ୍ଚିତ ସୁଫଳ ପାଇବେ। ଏବଂ ଯଦି ଅର୍ଥଲଗନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତ ଆଜି ହିଁ କରନ୍ତୁ, ନିଶ୍ଚିତ ଭାବେ ଯଥେଷ୍ଟ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆପଣ ବିରୁଦ୍ଧରେ କୌଣସି ଲୋକ ଯଦି ଆଜି ଶତ୍ରୁତା ଆଚରଣ କରେ, ତାହେଲେ ସେ ନିଜେ ନିଜେ ଅପଦସ୍ଥ ହେଇଯିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆଜି ଆପଣଙ୍କର ଚାକିରି ସମ୍ପର୍କରେ କୌଣସି ଏକ ଶୁଭ ସମ୍ବାଦ ଆପଣ ଆଜି ପାଇପାରନ୍ତି। ଆଜି ଆପଣଙ୍କର ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ପାଖ ପଡ଼ୋଶୀ ଆପଣଙ୍କ ସହ ବନ୍ଧୁତା ପାଇଁ ଚେଷ୍ଟା କରିବେ। ବହୁତ ଦିନ ଧରି ସମ୍ପର୍କ ହାନି ହୋଇଥିବା କୌଣସି ବ୍ୟକ୍ତି ସହ ଆଜି ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ, ସୁଖାଦ୍ୟ ମିଳିବ ଏବଂ ଆପଣଙ୍କ ଆଜି ଘର ପାଇଁ ଯଦି କିଛି ନୂଆ କିଣିବାର ଥାଏ, ତାହେଲେ ଆଜି ଆପଣ କିଣନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ନକ୍ଷତ୍ର ଏବଂ ଘାତ ତିଥି ରହିଥିବା ସହ ଚନ୍ଦ୍ର ସେତ ଶୁଭଦାୟକ ନଥିବାରୁ ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଆୟଠାରୁ ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣଙ୍କୁ ଆଜି ଋଣ କରିବାକୁ ପଡ଼ିପାରେ ବା ସଞ୍ଚିତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏତଦ୍ବ୍ୟତୀତ ଯାତ୍ରା କଲାବେଳେ ଆପଣଙ୍କ ଦ୍ରବ୍ୟହାନି ବା ଶରୀର ପ୍ରତି ଆଘାତ ଆସିବାର ସମ୍ଭାବନା ଥିବାରୁ ଆପଣ ଟିକେ ନିଜେ ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ନଥି ଉପରେ ମଧ୍ୟ ଆପଣ ସତର୍କ ରହିବା ଜରୁରୀ, କାରଣ ନଥିରେ କୌଣସି ତ୍ରୁଟିଜନିତ କାରଣ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖପା ହୋଇପାରନ୍ତି। ଆପଣଙ୍କର ଆଜି ପତ୍ନୀଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ମଧ୍ୟ କିଛିଟା ବିରୋଧାଭାବ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଟିକେ ବାକ୍ ସଂଯମତା ରକ୍ଷା କରିବା ଉଚିତ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅପଯଶ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କିଛି ଅର୍ଥଲାଭ ହେବ, କିନ୍ତୁ ମାନ ମନାନ୍ତର କଳହ ଆପଣଙ୍କ ମନକୁ ଆଜି ଭରାକ୍ରାନ୍ତ କରିବ। ଆପଣ ଆଜି କଥାରେ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ଯଦି ସମ୍ଭବ ହୁଏ, ତାହେଲେ ଆପଣ ଆଜି ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଆଜି ଆପଣ କାହା ସହିତ ଉଚ୍ଚବାଚ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଉପସ୍ଥିତ ଅଧିକାରୀଙ୍କ ସହ ବଚସା ହେବାର ସମ୍ଭାବନା ରହିଥିବାରୁ ନିଜକୁ ସଂଯତ ରଖନ୍ତୁ। ଆପଣଙ୍କର ପାଖ ପଡ଼ୋଶୀ ଏବଂ ସମାଜରେ ମଧ୍ୟ ଆଜି ସମ୍ପର୍କ ହାନି ହେବାର ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7। ଆପଣଙ୍କର ଆଜି ଘାତ ଚନ୍ଦ୍ର ସହ ରାତି 7:25 ପରେ ଘାତ ତିଥି ଭୋଗ ହେଉଥିଲେ ମଧ୍ୟ ଚନ୍ଦ୍ର ଶୁଭଦାୟକ ଥିବାରୁ ଆପଣ ଆଜି ପ୍ରତ୍ୟେକ ବାଧା ବିଘ୍ନକୁ ଅତିକ୍ରମ କରି ଚାଲିବେ। ଆଜି ଆପଣଙ୍କ ଅନେକ ବାଧା ଆସିବ, କିନ୍ତୁ ସେ ବାଧା ଆଜି ଆପଣ ଅତିକ୍ରମ କରି ଚାଲିବେ। ଆଜି ଆପଣଙ୍କର ଅର୍ଥ କ୍ଷତି ହେବାର ସମ୍ଭାବନା ଥିବାରୁ ଆପଣ ଆଜି ଆର୍ଥିକ କାରବାର କାହା ସହିତ କରନ୍ତୁ ନାହିଁ। ଆଜି ଆପଣଙ୍କ ବ୍ୟବସାୟରେ ମଧ୍ୟ କିଞ୍ଚିତ ଅର୍ଥ କ୍ଷତି ହୋଇପାରେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହ ସମ୍ପର୍କ ନିଶ୍ଚିତ ଭଲ ରହିବ। ପାଖ ପଡ଼ୋଶୀ ବା ସାମାଜିକ ସ୍ତରରେ ଆପଣ ଆଜି ସମ୍ମାନ ପାଇବେ ଏବଂ ଆପଣଙ୍କର ଆଜି ପରିବାରରେ ମଧ୍ୟ ପତ୍ନୀଙ୍କ ସହ ସମ୍ପର୍କ ଦୃଢ଼ତା ଆସିବା ସହିତ ପିଲାମାନଙ୍କର କୌଣସି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ତେଣୁ ଆଜି ଆପଣଙ୍କର ଯେତେ ଯାହା ବିପଦ ଆସିଲେ ମଧ୍ୟ ସମସ୍ତ ବିପଦ ଆଜି ଆପଣ ଅତିକ୍ରମ କରି ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ଆଜି ମନଟା ସବୁବେଳେ ଅସ୍ଥିର ରହିବ। ଆପଣ କୌଣସି କାର୍ଯ୍ୟ ସମାଧାନ କରିପାରିବେ ନାହିଁ। ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ଆଜି ଆପଣ ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବା ଘରର ବ୍ୟକ୍ତିମାନଙ୍କ ସହିତ ପରାମର୍ଶ କରି ନିଅନ୍ତୁ, ନତୁବା ଆପଣଙ୍କ ପାଇଁ ବିପରୀତ ଫଳ ମିଳିବ। ଆଜି ଆପଣଙ୍କର କୌଣସି ଜିନିଷରେ ମନ ସ୍ଥିର ରହିବା ନ ରହିବାର ପ୍ରଭାବରେ ମାନସିକ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ଏବଂ ଯଦି ତାହା କଥାରେ ଆପଣ ପ୍ରକାଶ କରିବେ, ତାହେଲେ ତାହାର ମଧ୍ୟ ବିପରୀତ ଫଳ ମିଳିବ। ତେଣୁ ଆଜି ଆପଣ ନିଜକୁ ଈଶ୍ୱର ମନନଶୀଳ କରନ୍ତୁ। ଆପଣ ଆଜି ମନକୁ ସ୍ଥିର ରଖନ୍ତୁ। ଆଜି ଆପଣଙ୍କର ମହାବୀର ବା ହନୁମାନଙ୍କୁ ଆରାଧନା କରନ୍ତୁ, ତାଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ସେଇ ମାନସିକ ଶାନ୍ତି ଯଦି ଆପଣ ଆଜି ନ ରଖିବେ, ତାହେଲେ ଆପଣଙ୍କ ପାଇଁ ତାହା କ୍ଷତିକାରକ ହେବ। ଆପଣ ଈଶ୍ୱର ମାନନଶୀଳ ହୁଅନ୍ତୁ, କିନ୍ତୁ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 7:25 ପର୍ଯ୍ୟନ୍ତ ଘାତ ତିଥି ରହିଥିଲେ ମଧ୍ୟ ଚନ୍ଦ୍ର ଶୁଭଦାୟକ ଅଛନ୍ତି। କେବଳ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣ ଆବଶ୍ୟକ ପଡ଼େ, ମା ତାରାଙ୍କୁ ଆରାଧନା କରନ୍ତୁ ଏବଂ ଗୋଟେ ପାଖରେ ହଳଦୀ ରଖି ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଶ୍ରୀ ବୃଦ୍ଧି ହେବ, ଧନ ବୃଦ୍ଧି ହେବ, ସମ୍ପତ୍ତି ବୃଦ୍ଧି ହେବ। ଆଜି ଆପଣଙ୍କ ଘରକୁ ସୁନା ବା ନବବସ୍ତ୍ର କିଣିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ମଧ୍ୟ କାର୍ଯ୍ୟାଳୟରେ ପରିବେଶ ବହୁତ ସ୍ୱାସ୍ଥ୍ୟକର ରହିବ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କର ଆଜି ସାମାଜିକ ସମ୍ମାନ ବଢ଼ିବ ଏବଂ ପାଖ ପଡ଼ୋଶୀ ଲୋକମାନେ ଆପଣଙ୍କ ସହିତ ଆଜି ବନ୍ଧୁତା ପାଇଁ ହାତ ବଢ଼ାଇବେ ଏବଂ ଆପଣଙ୍କର ପତ୍ନୀଙ୍କ ସହ ଆଜି ସମ୍ପର୍କ ନିବିଡ଼ ରହିବ। ପିଲାମାନଙ୍କର ବ୍ୟବହାରରେ ଆପଣଙ୍କ ଆଜି ଅଭୂତପୂର୍ବ ପରିବର୍ତ୍ତନ ଲକ୍ଷ୍ୟ କରିବେ, ଯାହାକି ଆପଣଙ୍କ ପାଇଁ ଖୁବ୍ ଆନନ୍ଦଦାୟକ ହେବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନଟି ବହୁତ ଅପବ୍ୟୟ ହେଇଯିବ। ଅପବ୍ୟୟ ହେଇଯିବା ଫଳରେ ଆପଣ ମାନସିକ ଅଶାନ୍ତି ରହିବ। ଆଜି ଆପଣ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି ସରିବ ନାହିଁ ବା ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ ତାହା ମଧ୍ୟ ସରିବ ନାହିଁ, ଯାହାଫଳରେ କି ଆପଣ ଆଜି ମାନସିକ କଷ୍ଟ ରହିବ। ଆଜି ଆପଣଙ୍କର ଶରୀର କ୍ଷତିର ଉପରେ ଆଘାତ ଆସିପାରେ ବା ସମ୍ମାନ ଉପରେ ଆଘାତ ଆସିପାରେ। ଆପଣଙ୍କର ମଧ୍ୟ ଦ୍ରବ୍ୟହାନି ହେବା ସହିତ ଯାତ୍ରା ବେଳେ ମଧ୍ୟ କାହା ସହିତ ବଚସା ହେବାର ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟାଳୟରେ ନଥି ପ୍ରତି ଯତ୍ନଶୀଳ ହୁଅନ୍ତୁ। ନଥିଜନିତ ତ୍ରୁଟି ଆପଣଙ୍କ ପାଇଁ ଆଜି ଅପମାନ ବା ଭର୍ତ୍ସନାର କାରଣ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11, 25/11। ଆଜି ଆପଣଙ୍କର ରାତି 7:25 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ସହ ଘାତ ତିଥି ଥିବାରୁ ଆପଣଙ୍କର ଆଜି ଦିନଟି ସେତେଟା ଭଲରେ କଟିବ ନାହିଁ। କିନ୍ତୁ ଆପଣଙ୍କର ଆଜି ସମସ୍ତ ବାଧାବିଘ୍ନ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ନିଶ୍ଚିତ ଭାବରେ କଟିଯିବ। ଆପଣଙ୍କର ଆଜି ଦିନଟି ଯେତିକି ଆପଣ ନିଜକୁ ଖରାପ ଭାବୁଥିବେ, ଦିନଟି ସେତିକି ପରିବର୍ତ୍ତନ ହେଉଥିବ। ସତେ ଯେଭଳି କୌଣସି ଏକ ଅଦୃଶ୍ୟ ଶକ୍ତି ଆଜି ଆପଣଙ୍କ ପାଇଁ ସାହାଯ୍ୟ କଲା ଭଳିଆ ଆପଣ ଆଜି ଅନୁଭବ କରିବେ। ତେଣୁ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। କିନ୍ତୁ ଆଜି ଆପଣ ଯଦି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଦିଅନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଅଭୂତପୂର୍ବ ଫଳ ଆପଣ ଆଜି ପାଇବେ ଏବଂ ଆପଣଙ୍କ ପାଇଁ କୌଣସି ଅଦୃଶ୍ୟ ଶକ୍ତି ଯଥେଷ୍ଟ ସହାୟକ ହେବାର ଆପଣ ନିଜେ ଅନୁଭବ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଯଦି ଆଜି ଭଲ କାମ କରିବେ ସଫଳ ହେବେ, ଖରାପ କାମ କଲେ ବି ସଫଳ ହେବେ। ତେଣୁ ଆପଣ ଯାହା ଚାହିଁବେ ତାହା କରନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। କିନ୍ତୁ ଆଜି ଆପଣଙ୍କର କୌଣସି ନା କୌଣସି ଶତ୍ରୁ ଆପଣଙ୍କ ସହିତ ହାତ ମିଳାଇବାକୁ ଚେଷ୍ଟା କରିବେ। ଆପଣ ଆଜି ଜଗି ରଖି ଟିକେ ଚଳନ୍ତୁ, କାହିଁକି ନା ଆପଣଙ୍କର କିଛି ଆଜି ଗୁପ୍ତ ଶତ୍ରୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଅର୍ଥ ଲାଭ ହେବ। କାହା ପାଖରେ ଯଦି ଅର୍ଥ ବାକି ଥାଏ, ତାହା ମଧ୍ୟ ଆଜି ଆପଣ ଫେରସ୍ତ ପାଇବାର ସୂଚନା ପାଇବେ। ଆପଣଙ୍କର ଆଜି ଯଦି କିଛି ନୂଆ ଦ୍ରବ୍ୟ ଘରକୁ କିଣିବାର ଥାଏ ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ବହୁତ ଦିନ ଧରି ବାକି ରହିଥିବା ଗୋଟେ କାମ ହଠାତ୍ ତାହା ତୁଟିଯିବାରୁ ଆପଣଙ୍କ ମନକୁ ବହୁତ ପ୍ରସନ୍ନ ଦେବ। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ଆଜି ଆପଣଙ୍କର ମଧ୍ୟ ଅତୁଟ ରହିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ 12ଟି ରାଶିର ରାଶିଫଳ ସହିତ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।